ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ କ୍ରିକେଟ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ଷ୍ଟମ୍ପିଂ କରିଛନ୍ତି। ଧୋନିଙ୍କ ଷ୍ଟମ୍ପିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମାହି ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନଙ୍କୁ ରନ୍ଆଉଟ୍ ଓ ଷ୍ଟମ୍ପିଂ କରନ୍ତି, ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଆଇପିଏଲ୍ 2023ର 19ତମ ମ୍ୟାଚ୍ରେ ଏହା ଦୃଶ୍ୟ ଦେଖିବାକୁ ମିଳିଥିଲା। ୱିକେଟ୍ କିପିଂ ସମୟରେ ଧୋନି ୱିକେଟ୍ ପଛରେ ଚମତ୍କାର କିପିଂ କରିଛନ୍ତି। ଏହି କାରଣରୁ ମାହି ଦୁନିଆର ସର୍ବଶ୍ରେଷ୍ଠ ୱିକେଟ୍ କିପର ଭାବେ ପରିଗଣିତ ହୋଇଛନ୍ତି। ଏହି ସମୟରେ ଧୋନି ତାଙ୍କ ନାମରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଧୋନି ଆଇପିଏଲ୍ ଇତିହାସରେ 100 ଥର ଷ୍ଟମ୍ପିଂ କ୍ୟାଚ୍ ଏବଂ ରନ୍ଆଉଟ୍ କରି ବିଶ୍ୱର ପ୍ରଥମ ୱିକେଟ୍ କିପର ହୋଇପାରିଛନ୍ତି। ଆପଣ ଯଦି ଧୋନିକି ଭଲ ପାଆନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି।